ୱାଙ୍ଖଡେଙ୍କୁ 25 କୋଟି ଅଡୁଆ। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ଲିଙ୍କ ମାମଲାରେ ଛନ୍ଦି ହୋଇ ଆର୍ଥର ରୋଡ୍ ଜେଲ୍ରେ ଆର୍ଯ୍ୟନ ଖାନ ଅଛନ୍ତି। ଜୁନିୟର କିଙ୍ଗ ଖାନଙ୍କୁ ବାନ୍ଧିଥିବା ଏନ୍ସିବି ଅଧିକାରୀ କିନ୍ତୁ ଏବେ ଅଡୁଆରେ ପଡ଼ିଛନ୍ତି। ଏନ୍ସିବି ଜୋନାଲ ଡିରେକ୍ଟର ସମୀର ୱାଙ୍ଖଡେଙ୍କ ବିରୋଧରେ ଭିଜିଲାନ୍ସ ତଦନ୍ତ ଆରମ୍ଭ ହୋଇଛି। ପ୍ରମାଣ ଆଧାରରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସ୍ପଷ୍ଟ କରିଛନ୍ତି ଏନ୍ସିବି ଡିଡିଜି ଜ୍ଞାନେଶ୍ୱର ସିଂ। ସମୀରଙ୍କ ବିରୋଧରେ ଆସିଥିବା 25 କୋଟି ଲାଞ୍ଚ ମାମଲାର ତଦନ୍ତ ଆସିଥିଲା। ଏନ୍ସିବି ୟାକୁ ଗୁରୁତର ସହ ଗ୍ରହଣ କରି ଭିଜିଲାନ୍ସ ତଦନ୍ତ ନିର୍ଦ୍ଦେଶ ଦେଇଛି। ରିପୋର୍ଟ ମିଳିବା ପରେ ସମୀର ପଦରେ ରହିବେ କି ବିଦା ହେବେ ତାହା ସ୍ପଷ୍ଟ ହେବ। ତାଙ୍କ ବିରୋଧରେ ବିଭାଗୀୟ ତଦନ୍ତ ପାଇଁ ଦିଲ୍ଲୀରୁ ଏକ 3 ଜଣିଆ ଅଧିକାରୀ ଟିମ୍ ମୁମ୍ବାଇରେ ପହଞ୍ଚିଛି। ଏନ୍ସିବିର ରିଭ୍ୟୁ ମିଟିଂରେ ଯୋଗ ଦେବାକୁ ସମୀର ୱାଙ୍ଖଡେ ଆଜି ଦିଲ୍ଲୀ ଗସ୍ତ କରିଛନ୍ତି। ସମୀର ୱାଙ୍ଖଡେଙ୍କୁ ନେଇ ଏନ୍ସିବି ଉପରେ ପ୍ରଶ୍ନ ଉଠିବା ପରେ ମୁମ୍ବାଇ ଏନ୍ସିବି ପକ୍ଷରୁ ଏକ ଆଭ୍ୟନ୍ତର ରିପୋର୍ଟ ଏନ୍ସିବି ଡିଜିଙ୍କୁ ମଧ୍ୟ ପ୍ରଦାନ କରାଯାଇଛି। ତାଙ୍କ ବିରୋଧରେ ଲାଞ୍ଚ ଅଭିଯୋଗ ଆସିବା ପରେ ସମୀର ମୁମ୍ବାଇ ସେସନ୍ସ କୋର୍ଟରେ ସତ୍ୟପାଠ ଦାଖଲ କରି ତାଙ୍କ ସହ ତାଙ୍କ ପରିବାରକୁ ମଧ୍ୟ ଟାର୍ଗେଟ କରାଯାଉଥିବା କହିଛନ୍ତି।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
महानिदेशक स्वापक नियंत्रण ब्यूरो को दक्षिणी और पश्चिमी क्षेत्र से ये सूचना प्राप्त हुई है। उसका संज्ञान लेते हुए उन्होंने इस पे एक इंक्वायरी मांग की है, जो कि सतर्कता विभाग में प्राप्त हुई है। इस पे हम आवश्यक कार्रवाई कर रहे हैं।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ହାଇକୋର୍ଟ ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବିଭୂତି, ଆଉ ସ୍ୱାଗତ କରିବା ଆଲୋଚନାକୁ। ଆର୍ଯ୍ୟନ ମାମଲାରୁ ଯେଉଁ କଥାଟି ଆମେ ଚର୍ଚ୍ଚା ଅନେକ ସମୟରେ କରିଛେ, ଆର୍ଯ୍ୟନ ତାପରେ ବିଭିନ୍ନ ବ୍ୟକ୍ତିବିଶେଷ ଯେଉଁମାନେ ତାଙ୍କ ସହିତ ସଂଶ୍ଳିଷ୍ଟ ରହିଥିଲେ ବା ତାଙ୍କ ସହିତ ସହଯୋଗିତାରେ ଥିଲେ, ସେଭଳି ଚର୍ଚ୍ଚା ହେଉଥିଲା, ସେମାନେ ଅଡୁଆରେ ପଡ଼ିଛନ୍ତି ବା ସେମାନଙ୍କର ଅଡୁଆ ବଢ଼ୁଛି। କିନ୍ତୁ ଏଇ କ୍ଷେତ୍ରରେ ଯିଏ ତଦନ୍ତ କରୁଥିଲେ ଏନ୍ସିବି ଅଧିକାରୀ, ତାଙ୍କ ବିରୋଧରେ ବର୍ତ୍ତମାନ ତଦନ୍ତ ଆରମ୍ଭ ହେବ, ଭିଜିଲାନ୍ସ ତଦନ୍ତ କରିବ, ଅର୍ଥାତ୍ ସିଏ ଅଡୁଆରେ ପଡ଼ିଛନ୍ତି। ଘଟଣାଟିକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଘଟଣାଟି ବଡ଼ ଦୁର୍ଭାଗ୍ୟଜନକ। କାହିଁକି ତଦନ୍ତ କରୁଥିବା ଲୋକ ହିଁ ବର୍ତ୍ତମାନ ତଦନ୍ତର ପରିସରଭୁକ୍ତ। ସୋ ଗୋଟେ କଥା ହଉଛି, ସର୍ବଦା ଆଇନର ହିଁ ବିଜୟ ହେଇଥାଏ ବା ଲୋକଙ୍କୁ ନ୍ୟାୟ ମିଳୁ, ଏ କଥା ହିଁ ପ୍ରାସଙ୍ଗିକତା ହିଁ ରଖିଥାଏ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ତେଣୁ ଯୋଉ ପ୍ରସଙ୍ଗ ନେଇ ବା ଯୋଉ ଡ୍ରଗ୍ସ କାରବାର ନେଇକରି ଏନସିବିର ଅଧିକାରୀ ୱାଙ୍ଖଡେ ଆର ଇନଭେଷ୍ଟିଗେସନ କରୁଥିଲେ, ଯେ ବର୍ତ୍ତମାନ ଯୋଉ କଥା ଉଠିଛି ସିଏ ଲାଞ୍ଚ ମାଗୁଥିଲେ, ତାର ମଧ୍ୟ ନିରପେକ୍ଷ ତଦନ୍ତ ହେବା ଉଚିତ। କିନ୍ତୁ ଏ ତଦନ୍ତ ଆଳରେ ସିଏ ତଦନ୍ତଟାର ବାଟବଣା ନ ହଉ, ଆକୁ ମଧ୍ୟ ପ୍ରାସଙ୍ଗିକତା ନ ହରଉ, ଏ କଥା ମଧ୍ୟ ଉଚ୍ଚ ଅଧିକାରୀ ମାନେ ଚିନ୍ତା କରିବା ଉଚିତ। ଜଣକୁ ନେଇକି ତ ତଦନ୍ତ ହଉନି ନା, ସେ ଖାଲି ସୁପରଭିଜନ ଅଥରିଟି ଅଛନ୍ତି, ଜୋନାଲ ଡାଇରେକ୍ଟର, କିନ୍ତୁ ତାଙ୍କ ସହିତ ଯୋଉ ଟିମ୍ କାମ କରୁଛନ୍ତି ସେମାନେ ଏହାର ତଦନ୍ତ କରୁଛନ୍ତି। ତେଣୁ ଇଏ ଯୋଉ ଲୋକ ଉଠେଇছে ଇଏର ମାଗୁଥିଲେ, ସେ ଟଙ୍କା 25 କୋଟି ଟଙ୍କା ଲାଞ୍ଚ ମାଗୁଥିଲେ, ତା କେତେ ଦୂର ରିଲେଭାନ୍ସ ଅଛି ତାର, ଏ ପ୍ରସଙ୍ଗଟା ସେ କାହିଁକି ଆଗରୁ କହିଲାନି? ସୋ ଯେତେବେଳେ ଅନନ୍ୟା ପାଣ୍ଡେକୁ ଜେରା କରାଯିବ ଏବଂ ଯେତେବେଳେ ହାଇକୋର୍ଟରେ ବେଲ୍ ପିଟିସନ ଆସନ୍ତାକାଲି ଶୁଣାଯିବ, ଏଭଳିଆ ଗୋଟେ ଗୁରୁତ୍ୱପୂର୍ଣ୍ଣ ସମୟରେ ଏ ଅଧିକାରୀଙ୍କୁ ଏଠୁ ସାଇଡ କରିଦେଲା ପରେ ସେମାନେ ଖସିଯିବାର ବାଟ ଖୋଲିଯିବ କି କଣ ଆ ଭିତରେ ଅଛି? ଯୋଉ ପର୍ଯ୍ୟନ୍ତ ଏ ଭିଜିଲାନ୍ସ ତଦନ୍ତ ନ ସରିଛି ସେ ପର୍ଯ୍ୟନ୍ତ ଆମେ କିଛି କହିପାରିବା ନାହିଁ। କିନ୍ତୁ ଯୋଉ ୱାଙ୍ଖଡେ ଯିଏକି ଆର ତଦନ୍ତ କରୁଛନ୍ତି ତାଙ୍କୁ ଖୋଲା ହାତ ଦେବା ଉଚିତ। ଅଧିକାରୀ ମାନେ ଯଦି ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ କହିଛନ୍ତି, ଯଦି ଏଭଳିଆ ଜିନିଷ ଆସେ ତୁରନ୍ତ ତାର ଇନଭେଷ୍ଟିଗେସନ ହବ, ତାଙ୍କ ଡିପାର୍ଟମେଣ୍ଟାଲ ଇନକ୍ୱାରି ବି ହବ। ଯାହା ସେ କହୁଥିଲେ, ତାଙ୍କର ବରିଷ୍ଠ ଅଧିକାରୀ ସିଂ ବାବୁ ଯାହା କହୁଛନ୍ତି, ତାର ଭିଜିଲାନ୍ସ ତଦନ୍ତ ସହିତ ଡିପାର୍ଟମେଣ୍ଟାଲ ଇନକ୍ୱାରି ହବ। ତାଙ୍କୁ ରିଭ୍ୟୁ ମିଟିଂ ଡକା ହେଇଛି, ସିଏ ଆଫିଡେଭିଟ ଦେଇଛନ୍ତି ଏନଡିପିସି କୋର୍ଟରେ, ସେ ତାକୁ ଟାର୍ଗେଟ କରାଯାଉଛି, ଗୋଟେ ପର୍ଟିକୁଲାର ରାଜନୈତିକ ଦଳ ତରଫରୁ ତାକୁ ଧମକା ଯାଉଛି, ତାଙ୍କର ଯୋଉ ଅଛି ତାକୁ ମାଲିକ ଇଏ କରାଯାଉଛି ତାଙ୍କ ଏଗେନଷ୍ଟରେ।
ବିଭୂତି ବାବୁ, ଆପଣଙ୍କୁ ଲାଗୁନି କି ଯେ ମୂଳ ଯାହା ମାନେ ମାମଲାଟି ରହିଛି ଯେ ଆର୍ଯ୍ୟନ ଏବଂ ଯୋଉ କ୍ରୁଜ୍, କର୍ଡେଲିଆ କ୍ରୁଜ୍ରେ ଯୋଉଠି ରେଭ୍ ପାର୍ଟି ଚାଲିଥିଲା ଏବଂ ଡ୍ରଗ୍ ଲିଙ୍କରେ ସେମାନଙ୍କୁ ଗିରଫ କରାଯାଇଛି ଏବଂ ଏତେ ଦିନ ଧରି ସେମାନେ ଜେଲରେ ରହିଲେଣି, ବର୍ତ୍ତମାନ କଥା ହେଉଛି ଯେ ଯେଉଁ ମୂଳ ମାମଲାଟି ରହିଛି ସେଥିରେ କେମିତି କୌଣସି ମାତ୍ରାରେ ପ୍ରଭାବ ନ ପଡ଼ୁ ଏବଂ ସେଥିପାଇଁ ଇଏ ଅଧିକାରୀ ହୁଅନ୍ତୁ ବା ଅନ୍ୟ କୌଣସି ଅଧିକାରୀ ହୁଅନ୍ତୁ, ତଦନ୍ତ ଯିଏ କରୁନା କାହିଁକି ମୂଳ ମାମଲା ପ୍ରଭାବିତ ନ ହଉ, ଏ କଥାଟି ଉପରେ ହିଁ ସବୁଠୁ ଗୁରୁତ୍ୱ ଦେବାର ଆବଶ୍ୟକତା ନାହିଁ କି?
ନିଶ୍ଚୟ, ମୁଁ ସେ ଆମେ ଯାହା କହିଲେ ମୂଳ ମାମଲାଟା ଆର ଏଠୁ ହଟି ନ ଯାଉ, ମୂଳ ମାମଲା ଉପରେ ଜୋର ରହୁ ଏବଂ ଯୋଉମାନେ ଏ ଡ୍ରଗ୍ସ ଲିଙ୍କରେ ସମ୍ପୃକ୍ତ ଅଛନ୍ତି ସମସ୍ତେ କିଭଳି କାଠଗଡାକୁ ଆସିବେ, ଭାରତବର୍ଷ କେମିତି ଡ୍ରଗ୍ସର ଏଇ ଯୋଉ କରାଳ ଛାୟାରେ ଘେରି ରହିଛି ସେଥିରୁ ମୁକ୍ତ ହବ, ଯୁବ ସମାଜକୁ କେମିତି ଡ୍ରଗ୍ସରୁ ଦୂରେଇ ରଖାଯିବ, ଏଇ ଯୋଉ ମୁଖ୍ୟ ଲକ୍ଷ୍ୟ ତାଠୁ ଭଟକି ନ ଯାଉ ଜିନିଷ। କିନ୍ତୁ ତଦନ୍ତ ନିରପେକ୍ଷ ମତେ ଲାଗୁଛି ତ କାଲି ଯୋଉ ବେଲ୍ ପିଟିସନ ଆସିବ ଟିକେ ଟାଇମ ନେଇପାରନ୍ତି ପ୍ରସିକ୍ୟୁସନ ତରଫରୁ ବା ଏନସିବି ତରଫରୁ ଟାଇମ ନେବେ, କାରଣ ଯଦି ସେମାନେ ଏ କେସରେ ବସିଯିବେ ତାଙ୍କ ଏଗେନଷ୍ଟରେ ଭିଜିଲାନ୍ସ ଇନକ୍ୱାରି ହବ କିମ୍ବା କୌଣସି ପ୍ରକାର ଡକୁମେଣ୍ଟେସନ ତାଙ୍କୁ ଦରକାର ହବ, ଏ କ୍ଷେତ୍ରରେ ସମୟ ନେଇପାରନ୍ତି ସିଏ। କିନ୍ତୁ ମୂଳ କେସ୍ ଯୋଉଟା କି ଆରମ୍ଭ ହେଇଛି ଯୋଉ ଡ୍ରଗ୍ସ କେସଟା ସିଏ ପ୍ରଭାବିତ ନ ହଉ। ମୁଁ ଯାହା କହିଲି ଜଣକୁ ନେଇକି ତ ଏଣ୍ଟାୟାର ଇନଭେଷ୍ଟିଗେସନ ହେଇନି, ସେ ସୁପରଭିଜନ କରୁଥିଲେ, ସେ ଟିମ୍ ମାନେ ନିରପେକ୍ଷ ଭାବରେ କାମ କରିବା ଉଚିତ। ଇଏ କୌଣସି ପ୍ରକାର ଏଇ ଲାଞ୍ଚ କାରବାରର ପ୍ରେସର ଅଧିକାରୀଠୁ ଆରମ୍ଭ କରି ତଳ ସ୍ତର ପର୍ଯ୍ୟନ୍ତ ନ ଯାଉ, ଆକୁ ଏନସିଓର କରିବାର ଅଛି ଏନସିବିର ବରିଷ୍ଠ ଅଧିକାରୀ ମାନଙ୍କୁ ଏବଂ ନିରପେକ୍ଷ ତଦନ୍ତ ଆଙ୍କ ଏଗେନଷ୍ଟରେ ଭିଜିଲାନ୍ସ ତଦନ୍ତ ନିରପେକ୍ଷ ହଉ ଏବଂ ଯାହା କଥା ଉଠିଛି ଡ୍ରଗ୍ସ ମାମଲା ମଧ୍ୟ ଆର୍ଯ୍ୟନ ଖାନ କେସରେ ତା ମଧ୍ୟ ନିରପେକ୍ଷ ତଦନ୍ତ ହଉ, ଦୋଷୀ ଦଣ୍ଡ ପାଆନ୍ତୁ, ଏ କଥାଟା ସ୍ଥିର ରହୁ।
ତେଣୁ ଯୋଉ ଆର୍ଯ୍ୟନଙ୍କ ଯୋଉ ମାମଲାଟି ରହିଛି, ଏଭଳି ଘଟଣାକ୍ରମ ଭିତରେ ଯୋଉ ୱାଙ୍ଖଡେ ଟାଣି ହେଇ ଆସିଛନ୍ତି ତାହା କେତେ ପ୍ରଭାବିତ ହେଇପାରେ ବୋଲି ଆପଣ ଭାବନ୍ତି?
ନିଶ୍ଚିତ ପ୍ରଭାବିତ ହବ। ଜଣେ ଅଧିକାରୀ ଯଦି ଭିଜିଲାନ୍ସ, ଆମେ ଦେଖିଛୁ ଅନେକ ଭିଜିଲାନ୍ସ କେସରେ ଆମେ ଦେଖିଛୁ, ଯାହା ଉପରେ ଭିଜିଲାନ୍ସ କେସ୍ ହବ ବା ଯାହା ଏଗେନଷ୍ଟରେ ଏଫଆଇଆର ହବ ନିଶ୍ଚିତ ଭାବରେ ସେ କାମକୁ ପ୍ରଭାବିତ କରିବ। ତେଣୁ ଏ କ୍ଷେତ୍ରରେ ଭଲ ହବ ଯଦି ୱାଙ୍ଖଡେଙ୍କୁ ଅଲଗା ଜାଗାକୁ ଟ୍ରାନ୍ସଫର କରି ଆଉ ଗୋଟିଏ ମଧ୍ୟ ଭଲ ଅଧିକାରୀ ଯଦି ସେ ଜାଗାରେ ଦେବେ, ନିରପେକ୍ଷ ତଦନ୍ତ ହବ, କିଛି ଅସୁବିଧା ନାହିଁ। କିମ୍ବା ଏ ହାଇକୋର୍ଟର ବେଲ ପର୍ଯ୍ୟନ୍ତ
କିନ୍ତୁ ମନରେ ତ ଭୟ ରହିବ ଯୋଉ ଅଧିକାରୀ ଆସିବେ ଯେ ପରବର୍ତ୍ତୀ ସମୟରେ ଯଦି ଏ କଥାଟି ସତ ହେଇନଥାଏ ବା ଯେମିତି ଆପଣ କହୁଛନ୍ତି ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଅନେକ ଘଟଣାକ୍ରମ ସମ୍ପର୍କରେ ଚର୍ଚ୍ଚା ହେଉଛି, ବର୍ତ୍ତମାନ ଚର୍ଚ୍ଚା ଭିତରେ ତାହା ସୀମିତ ରହିଛି, ଯଦି ସେଭଳି ପ୍ରମାଣିତ ବା ସେଭଳି ପ୍ରମାଣ ମିଳେ ପରବର୍ତ୍ତୀ ସମୟରେ ଯେଉଁ ଅଧିକାରୀ ବି ଆସନ୍ତୁ ନା କାହିଁକି ଯେତେ ଦକ୍ଷତାର ସହିତ ତାଙ୍କର କାର୍ଯ୍ୟ କରିବାର ମାନେ ଉଦ୍ଦେଶ୍ୟ ଥାଉ, ପ୍ରୟାସ ବି କରିଥାଇ ପାରନ୍ତି, କିନ୍ତୁ ତାର ପ୍ରତିଫଳନ ଏଇ ମାମଲା ଉପରେ ପଡ଼ିପାରେ।
କିନ୍ତୁ ଆସନ୍ତାକାଲି ମୁଁ ଯାହା ଭାବୁଛି, ଆସନ୍ତାକାଲି ତ ହାଇକୋର୍ଟ ମ୍ୟାଟରକୁ ଟେକଅପ୍ କରିବେ। ସେ କ୍ଷେତ୍ରରେ ଯଦି ମିଷ୍ଟର ୱାଙ୍ଖଡେ ହାଇକୋର୍ଟରୁ ନିଜର ପ୍ରୋଟେକ୍ସନ ମାଗିବେ ଏବଂ ହାଇକୋର୍ଟ ଆଗରେ କହିବେ ଯେ ମୁଁ ଏଇ ପ୍ରକାର ଇନଭେଷ୍ଟିଗେସନ କରୁଛି, ସେଥିପାଇଁ ମତେ ଅସୁବିଧାରେ ପକାଯାଉଛି, ତେଣୁ ହାଇକୋର୍ଟ ଆର ପୂର୍ଣ୍ଣ ସଂଜ୍ଞାନ ନେବେ ଏବଂ ସମ୍ପୂର୍ଣ୍ଣ ଭାବରେ ଆଙ୍କୁ ସୁରକ୍ଷା ଦେବେ। ହାଇକୋର୍ଟ ଦରକାର ପଡ଼ିଲେ ଡାଇରେକ୍ସନ ଦେବେ, ଷ୍ଟିଲ୍ ଇନଭେଷ୍ଟିଗେସନ ସରିଲା ପର୍ଯ୍ୟନ୍ତ ତାଙ୍କୁ ଟ୍ରାନ୍ସଫର କରାଯାଇ ପାରିବ ନାହିଁ। ତେଣୁ ଆସନ୍ତାକାଲି ହେଉଛି କ୍ରୁସିଆଲ ଡେ ୱାଙ୍ଖଡେ ପାଇଁ, ଆର୍ଯ୍ୟନ ଖାନ ପାଇଁ, ଅନନ୍ୟା ପାଣ୍ଡେ ପାଇଁ, ତେଣୁ ଡ୍ରଗ୍ସ କାରବାରରେ ସମ୍ପୃକ୍ତ ଥିବା ସମସ୍ତଙ୍କ ପାଇଁ, ତା ଛଡା ଏନସି ପାଇଁ ମଧ୍ୟ। ଏନସିବି କାଲି ଏନସିବିର ଏଇ ଅଧିକାରୀ ୱାଙ୍ଖଡେ କାଲି ହାଇକୋର୍ଟରେ କିଭଳି ବୟାନ ଦଉଛନ୍ତି ତାହା ହିଁ କାଲି ବଡ କଥା ରହି ରହିବ।